ଡ୍ରାଏ ଫ୍ରୁଟ୍ସର ତ ଅନେକ ଚାହିଦା ରହିଛି। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ୍ ଲାଭପ୍ରଦ ହୋଇଥାଏ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ଗୁଡ଼ିକରେ ମ୍ୟାଗ୍ନେସିୟମ୍, ପଟାସିୟମ୍, କ୍ୟାଲସିୟମ୍ ପ୍ରଚୁର ପରିମାଣରେ ରହିଥାଏ, ଯାହାକି ହାଡ଼କୁ ମଜବୁତ କରେ। ଏହା ସହିତ ଦାନ୍ତ ଏବଂ ନଖକୁ ମଧ୍ୟ ସୁସ୍ଥ ରଖିଥାଏ ଡ୍ରାଏ ଫ୍ରୁଟ୍ସର ସେବନ। ଏହି ଭିଡ଼ିଓରେ ଜାଣନ୍ତୁ 5ଟି ଡ୍ରାଏ ଫ୍ରୁଟ୍ସ ବିଷୟରେ, ଯେଉଁସବୁ କି ହାଡ଼କୁ ମଜବୁତ ଏବଂ ସୁସ୍ଥ ରଖିବାରେ ସାହାଯ୍ୟ କରିଥାନ୍ତି। ଆଲମଣ୍ଡସ୍ କ୍ୟାଲସିୟମର ଏକ ରିଚ୍ ସୋର୍ସ। ଏହା ସହିତ ମ୍ୟାଗ୍ନେସିୟମ୍ ଏବଂ ଭାଇଟାମିନ୍ ଇରେ ମଧ୍ୟ ଭରପୁର ହୋଇଥାଏ ଆଲମଣ୍ଡସ୍। ପ୍ରତିଦିନ ଆଲମଣ୍ଡସ୍ ଖାଇବା ଦ୍ୱାରା ହାଡ଼ ଦୁର୍ବଳ ହୋଇନଥାଏ। ଏହା ହାଡ଼ ଭିତରକୁ ପ୍ରୋଟିନ୍ ଯୋଗାଇଥାଏ। ୱାଲନଟ୍ସ ଓମେଗା-3 ଫ୍ୟାଟି ଏସିଡ୍ରେ ଭରପୁର। ଏହା ହାଡ଼ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡ୍ରାଏ ଫ୍ରୁଟ୍। ବୋନ୍ ଡେନ୍ସିଟି କମିଯାଉଥିଲେ ୱାଲନଟ୍ ଖାଇବା ଅଭ୍ୟାସ କରନ୍ତୁ। ଏହା ସହିତ ଆଣ୍ଟି ଇନଫ୍ଲାମେଟୋରୀ ହୋଇଥିବାରୁ ଆଣ୍ଠୁଗଣ୍ଠି ବିନ୍ଧାଠାରୁ ମଧ୍ୟ ଏହା ମୁକ୍ତି ଦେଇଥାଏ। ଅଞ୍ଜିର କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏବଂ ପଟାସିୟମ୍ ତିନୋଟି ଯାକ ମିନେରାଲ୍ସର ଗନ୍ତାଘର। ଅଞ୍ଜିର ହାଡ଼ ପାଇଁ ବେଶ୍ ଉପାଦେୟ ହୋଇଥାଏ। ଅଞ୍ଜିରର ସେବନ କରିବା ଦ୍ୱାରା ହାଡ଼ ଶକ୍ତ ହୋଇଥାଏ। ମହିଳାମାନେ ମୁଖ୍ୟତଃ 30 ବର୍ଷ ପରେ ଲୋ ବୋନ୍ ଡେନ୍ସିଟିର ଶିକାର ହୋଇଥାନ୍ତି। ଅଞ୍ଜିର ଖାଇବା ଦ୍ୱାରା ବୋନ୍ ଡେନ୍ସିଟି ବଢ଼ିଥାଏ। ଖଜୁରୀ ଖାଇବା ଦ୍ୱାରା ୟୁରିନ୍ରେ ହେଉଥିବା କ୍ୟାଲସିୟମ୍ ଲସ୍ କମିଥାଏ। ଏହା ଶରୀରରୁ କ୍ୟାଲସିୟମର ଅଭାବକୁ ଦୂରେଇବା ସହିତ ହାଡ଼କୁ ମଜବୁତ କରିବାରେ ବେଶ୍ ସହାୟକ ହୋଇଥାଏ। ଏଥିରେ ପଟାସିୟମ୍ ରହିଛି, ଯାହାକି ଅଷ୍ଟିଓପୋରୋସିସ୍ ଭଳି ସମସ୍ୟାଠାରୁ ଶରୀରକୁ ଦୂରେଇ ରଖେ। କିସମିସ୍ ବୋରନ୍ ଏବଂ ପୋଟାସିୟମର ଏକ ଉତ୍କୃଷ୍ଟ ଉତ୍ସ। ଏହି ଦୁଇଟି ଉପାଦାନ ହାଡ଼ ପାଇଁ ନିତ୍ୟାନ୍ତ ଆବଶ୍ୟକ। କିସମିସକୁ ଖାଇବା ଦ୍ୱାରା ଶରୀରରେ କ୍ୟାଲସିୟମର ପରିମାଣ ବଢ଼ିଥାଏ, ଯାହାକି ହାଡ଼କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ।